ପଞ୍ଚାୟତ ନିର୍ବାଚନ ଲାଗି କଟକ ଜିଲ୍ଲା ବିଜେଡି ସଂଗଠନ ତାର ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ କରିଛନ୍ତି ଦଳର ଛାମୁଆ ନେତା। କିନ୍ତୁ ବୈଠକରେ ଆଲୋଚନା ହୋଇଥିବା ଅନେକ କିଛି ତଥ୍ୟକୁ ଗୋପନ ରଖାଯାଇଛି, କାରଣ ଗଣମାଧ୍ୟମ ପାଇଁ ବୈଠକର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଯାହା ପଛର ପ୍ରକୃତ କାରଣ କ'ଣ ତାହା ବୁଝା ପଡ଼ିଲାନି।
କିଛି ପର୍ଟିକୁଲାର ଏଜେଣ୍ଡା ନାହିଁ, ଖାଲି ଡିଷ୍ଟ୍ରିକ୍ଟର MLA ମାନଙ୍କ ସାଙ୍ଗରେ କଥା ହେବୁ।
ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ହେଲାଣି,
ନାଇଁ ନାଇଁ, କହି ସେଇ ବିଷୟ ନେଇ କହିପାରିବିନି।
ସେଟା ମିଟିଂ ସରିଲେ ଆପଣମାନେ ସମସ୍ତେ ଜାଣିପାରିବେ। ସେଟା ମିଟିଂ ସରିଲେ ଆପଣମାନେ ସମସ୍ତେ ଜାଣିପାରିବେ।
ଜିଲ୍ଲା ପର୍ଯ୍ୟବେକ୍ଷକ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିଲେ ନାହିଁ। ବିଧାୟକ ଚନ୍ଦ୍ର ସାରଥୀ ଯେଉଁ ଡିପ୍ଲୋମାଟିକ୍ ଷ୍ଟାଇଲରେ ବୟାନ ଦେଲେ, ତାହା ହିଁ ସ୍ପଷ୍ଟ କରୁଛି ଯେ ଦଳୀୟ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇଛି, ଯାହା ହୁଏତ ଗଣମାଧ୍ୟମକୁ ଜଣାଇବା ଠିକ୍ ହେବ ନାହିଁ ବୋଲି ଧରି ନେଇଛନ୍ତି କଟକ ଜିଲ୍ଲା ବିଜେଡିର ଛାମୁଆ ନେତା। ଦଳୀୟ ନିଷ୍ପତ୍ତି ମୁତାବକ କଟକ ଜିଲ୍ଲା ବିଜେଡି ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଓ ପରେ ପରେ ପୌର ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି, ସେହି ଦୃଷ୍ଟିରୁ ଏହି ବୈଠକରେ ଜିଲ୍ଲାର ସମସ୍ତ ଭେଟରାନ୍ ଲିଡର ଏକାଠି ହୋଇ ମାନସ ମନ୍ଥନ କରିଛନ୍ତି।
ଯାହା ଗାଇଡ଼ଲାଇନ୍ ଆସିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କି ଜିଲ୍ଲା କାର୍ଯ୍ୟକାରିଣୀରେ କ'ଣ କ'ଣ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍ ଗୋଟେ ମୁଖ୍ୟ ମୁଦ୍ଦା ରହିବ ଜିଲ୍ଲା ପାଇଁ। ଏବେ ଅର୍ବନ କଥା ତ ପରବର୍ତ୍ତୀ ସମୟରେ ଆସିବ। ଏବେ ଆମ ଜିଲ୍ଲାରେ ସାଙ୍ଗଠନିକ ଜୋନ୍ ୱାଇଜ୍ କେମିତି ଗଠନ କରାଯିବ, ଅବଜର୍ଭର ମଧ୍ୟ ଦୁଇ ଦୁଇଟି ପ୍ରସନ୍ନାଚାର୍ଯ୍ୟ ଏବଂ ଉଷା ଦେବୀ କଟକ ପାଇଁ ମନୋନୀତ ହୋଇଛନ୍ତି। ତେଣୁ ଆଜି ଏହି ବୈଠକରେ କଟକର ଆମର ଯେତେକ ବିଧାୟକ ଅଛନ୍ତି ମାନ୍ୟବର, ସେ ତାଙ୍କ ଆଗାମୀ ଦିନର କାର୍ଯ୍ୟକ୍ରମର ସୂଚୀ ଦେବେ।
ଆଗକୁ ବି ଅଛି ଇଲେକ୍ସନ୍, କିନ୍ତୁ ଏ କାର୍ଯ୍ୟକ୍ରମଟି ବର୍ଷକୁ ବର୍ଷ ବା 4 ମାସରେ 5 ମାସରେ ଥରେ ବୈଠକ ହୋଇଥାଏ। କୋଭିଡ଼ କାରଣ ଯୋଗୁଁ ଟିକେ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହୋଇଥିଲା, ତେଣୁ ଆଜି ସେ ବୈଠକଟି କଟକ ଜିଲ୍ଲାରେ ଡକାହେଇଛି। ସବୁ ଜିଲ୍ଲାମାନଙ୍କର ମଧ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି।
କୋଭିଡ କାରଣରୁ ଦଳର ନିୟମିତ ବୈଠକ ହୋଇପାରିନଥିଲା, କିନ୍ତୁ ଜିଲ୍ଲାରେ ଥିବା ସମସ୍ତ 9ଟି ବିଧାନସଭା କ୍ଷେତ୍ରରେ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଥିଲା ବିଜେଡି, ଯାହାକୁ ଦେଖିଲେ ଲୋକସମ୍ପର୍କ ଦୃଷ୍ଟିରୁ ବିଜେଡି ଆଗରେ ରହିଛି ବୋଲି କୁହାଯାଇପାରେ। କିନ୍ତୁ ଆଗାମୀ ନିର୍ବାଚନୀ ମଇଦାନରେ କେଉଁ ପ୍ରସଙ୍ଗ କାଟୁ କରିବ, କାହାକୁ ଆଧାର କରି ଦଳ ଜନମତ ସାଉଣ୍ଟିବ, ଏହା ସହିତ ବିରୋଧୀଙ୍କୁ ଚେକ୍ ଦେଇପାରିବ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ନିର୍ବାଚନକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ଦଳର ନୂଆ ପିଢ଼ି ଏବଂ ଦଳୀୟ ସଂଗଠନ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଛି ବୋଲି ମତ ରଖିଛନ୍ତି ଦଳୀୟ ନେତା।
ବିଜୁ ଜନତା ଦଳ ତୃଣମୂଳ ସ୍ତରରେ କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଂଗଠିତ ଅଛି। ଆଗାମୀ ଦିନରେ କେମିତି 14ଟିରୁ 14ଟି ବ୍ଲକ ଦଖଲ କରାଯିବ ଏବଂ ଯେଉଁ ଦୁଇଟି NAC ରହିଛି, ମ୍ୟୁନିସିପାଲିଟି ରହିଛି, CMC ରହିଛି, ସବୁ ଇଲେକ୍ସନରେ ବିଜୁ ଜନତା ଦଳ କେମିତି ଭଲ ପ୍ରଦର୍ଶନ କରିବ, ଏଥିପାଇଁ ବିଜୁ ଜନତା ଦଳ ତରଫରୁ କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଉଛି।
ଏହା ପରେ ପରେ ପୌର ନିର୍ବାଚନ ପାଇଁ ଆମେ କ'ଣ କରାଯିବ, କ'ଣ ଷ୍ଟେପ୍ସ ନେବା, ଯେଉଁଥିରେ କି ଆଜି ଆମେ କଟକଟାକୁ ଇମ୍ପ୍ରୋଭାଇଜ୍ କରିକିନା, ଯେହେତୁ ଡାଇରେକ୍ଟ ବି ମେୟର ହେଇଗଲାଣି, ତେଣୁ କେମିତି ଆମେ କର୍ପୋରେସନ୍ ଦଖଲ କରିବା, ସେଥିପାଇଁ ମଧ୍ୟ ଉଚିତ ପଦକ୍ଷେପ ପାଇଁ ମଧ୍ୟ ଆଜି ଡିସ୍କସନ୍ ହେବ।
ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ରରୁ 8ଟି ବିଜେଡି ଦଖଲରେ ରହିଛି, ଆଉ ବାରବାଟୀ କଟକ ଆସନରେ ଦବଦବା ଜାରି ରହିଛି କଂଗ୍ରେସ। ଏଥିସହ ଗତ ସାଧାରଣ ନିର୍ବାଚନରେ ବଡ଼ମ୍ବା, ଆଠଗଡ଼, କଟକ ସଦର ଏବଂ ମାହାଙ୍ଗାରେ ଶାସକ ଦଳକୁ ଜବରଦସ୍ତ ଟକ୍କର ଦେଇଥିଲା ବିଜେପି। ତେଣୁ ଆଗକୁ ହେବାକୁ ଥିବା ନିର୍ବାଚନ କଟକ ଜିଲ୍ଲା ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ବୋଲି କହିଲେ କିଛି ଭୁଲ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।